ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମାଣ୍ଡୁକା ପଞ୍ଚାୟତଠାରେ ଥିବା ବିରୁପାକ୍ଷେଶ୍ୱର ଶିବ ମନ୍ଦିର ପରିସରରେ ବଡ଼ଚଣା ଯାଦବ ମହାସଂଘ ପକ୍ଷରୁ ଅଷ୍ଟମ ବାର୍ଷିକ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହା ଆଡମ୍ବର ସହକାରେ ପାଳନ କରାଯାଇଛି। ଏହି ଅବସରରେ ବଡ଼ଚଣା ଯାଦବ ମହାସଂଘ ସଭାପତି ପ୍ରାକ୍ତନ ସୈନିକ ଧୁଳେଶ୍ୱର ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ପୂଜା କମିଟି ସଭାପତି ଦେବେନ୍ଦ୍ର ଦାସ, ସମ୍ପାଦକ ବଳରାମ ଦାସ, ଯାଦବ ସଂଘ ପଞ୍ଚାୟତ ସଭାପତି ଶଙ୍କର୍ଷଣ ଦାସ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଜନ୍ମାଷ୍ଟମୀ କାର୍ଯ୍ୟକ୍ରମରେ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ସମ୍ପୂର୍ଣ୍ଣ ଗୀତା ଯଜ୍ଞ ବିଧିବିଧାନ ଓ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିଲା। ବଡ଼ଚଣା ନିର୍ବାଚନ ମଣ୍ଡଳୀର ସବୁ ଦଳର ନେତୃମଣ୍ଡଳୀଙ୍କ ସହ ହଜାର ହଜାର ସଂଖ୍ୟାରେ ଯାଦବ ଭାଇମାନେ ଉପସ୍ଥିତ ରହି ବିଭୁ କୃପା ଲାଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଷୀରୋଦ ପଲେଇ, ଅଶୋକ ଦାସ, କ୍ଷୀରୋଦ ପରିଡ଼ା, ଭଗବତ ଦାସ, ବଳରାମ ପରିଡ଼ା, ବଳରାମ ଦାସ, ଶିବ ଦାସ, ଅକ୍ଷୟ ଦାସ, ପ୍ରଶାନ୍ତ ଦାସ, ବଟ ଦାସ, ରଞ୍ଜନ ଦାସ, ନଟ ଦାସ, ରବି ପଲେଇ ଓ ମୃତ୍ୟୁଞ୍ଜୟ ସିଂ ଜନ୍ମାଷ୍ଟମୀ ପୂଜା ସରସ ସୁନ୍ଦର କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିଥିଲେ।
ନୀଳମଣି ଦାସ ଯାଦବ, ବଡ଼ଚଣା ଯାଦବ ମହାସଭାର ଜନ୍ମାଷ୍ଟମୀ ଆମର ଆରାଧ୍ୟ ଦେବତା କୃଷ୍ଣଙ୍କର ଜନ୍ମଦିନ। ଆଜି ସବୁ ଯାଦବ ଭାଇମାନେ 43 ପଞ୍ଚାୟତରୁ ଏକତ୍ରିତ ହୋଇ ଆମେ ଜନ୍ମାଷ୍ଟମୀ ପାଳନ କରୁଛୁ। ଆମ ଭିତରେ ସବୁ ସୁସମ୍ପର୍କ, କେହି ଭେଦଭାଦ କିଛି ନାହିଁ। ସବୁ ରାଜନୈତିକ ଦଳକୁ ଡକାଯାଇଛି, ବିଧାୟକଙ୍କୁ ଡକାଯାଇଛି, ବିରୋଧୀ ଦଳକୁ ଡକାଯାଇଛି, ସମସ୍ତଙ୍କୁ ଡକାଯାଇଛି। ସମସ୍ତେ ସୁସମ୍ପର୍କରେ ଆଜି ବିରାଟ ପଟୁଆରରେ କଳସ ଯାତ୍ରା ହୋଇ ଆସି ଠାକୁରଙ୍କ ପାଖରେ ପହଞ୍ଚି ଠାକୁରଙ୍କର କାର୍ଯ୍ୟକ୍ରମ ସରିଛି, ପୂଜା ଅର୍ଚ୍ଚନା ଚାଲିଛି। ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ଚାଲିବ। ଆଉ ହଜାର ହଜାର ଲୋକଙ୍କର ଖାଦ୍ୟପେୟ ବ୍ୟବସ୍ଥା ବି ହେଇଛି। ଜାତି ଅଜାତି ଏଠି କିଛି ବର୍ଣ୍ଣ କିଛି ନାହିଁ। ଆମର ରାତି 9ଟା ସୁଦ୍ଧା ଠାକୁର ବିସର୍ଜନ।
ଯାଦବ ସଂଘ ସେବକ। ଆଜି ଆନନ୍ଦର ଦିନ, ଆମ ଖାସ କରିକିରି ଭାରତବର୍ଷର ଆଜି ଗର୍ବ ଗୌରବ, ତା ସାଙ୍ଗରେ ଯାଦବ ଭାଇମାନଙ୍କର ସବୁଠାରୁ ଅଧିକା ଗର୍ବ ଗୌରବ। ତା ସାଙ୍ଗରେ ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଇଏ ଆଜି ଗୋଟେ ମୁଖ୍ୟ ଦିନ, ଯାହାକି ଏ ଭାରତବର୍ଷ ପାଇଁ, ଦେଶର ଯବାନଙ୍କ ପାଇଁ, ଦେଶର ନାଗରିକ ପାଇଁ ଗର୍ବର ଗୌରବ ଦିନ। ତତ୍ସଙ୍ଗେ ମୋର ପ୍ରଭୁ ନିରାମୟ ବଂଶୀଧାରୀ କୃଷ୍ଣଧାରୀ, ସେଇ ଯେଉଁ ଆମର ଚକ୍ରଧାରୀ, ଆଜି ତାଙ୍କର ଆଜି ଜନ୍ମଦିନ। ତେଣୁ ଆଜି ଯାଦବର ପ୍ରତ୍ୟେକ ପରିବାର ଆଜି ଆନନ୍ଦ ଉଲ୍ଲାସରେ ଆଜି ବିଭଳିତ। ଏଠି ଆମର ଅଷ୍ଟମ ବର୍ଷରେ ପଦାର୍ପଣ କରିଛୁ। ଆପଣ ଜାଣିଛନ୍ତି ଆମର ଯାଦବ ସଂଘ ଦୁଇଟି କାର୍ଯ୍ୟକ୍ରମ ନେଇଛି। ଗୋଟିଏ ଗିରିଗୋବର୍ଦ୍ଧନ କାର୍ଯ୍ୟକ୍ରମ, ଯେଉଁଟାକି ଚଣ୍ଡିତଳ ପଞ୍ଚାୟତଠାରେ, ଆଉ ଦ୍ୱିତୀୟ କାର୍ଯ୍ୟକ୍ରମ ହେଉଛି ଜନ୍ମାଷ୍ଟମୀ, ଯେଉଁଠିକି ମାଣ୍ଡୁକା ପଞ୍ଚାୟତ। ଏଇ ମାଣ୍ଡୁକା ପଞ୍ଚାୟତରେ ଦୀର୍ଘ ଦିନ ଅଷ୍ଟମ ବର୍ଷ ହେଇଗଲା। ଏ ବର୍ଷର ଆମର ଜିଲ୍ଲାର ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃତ୍ୱ ଆଜି ସବୁ ଉପସ୍ଥିତ ହୋଇ ଆମମାନଙ୍କୁ, ଯାଦବ ଭାଇମାନଙ୍କୁ, ଆମ କମିଟିର ମାଣ୍ଡୁକା ପଞ୍ଚାୟତର ଯେଉଁ କମିଟି ଆମର ଅଛି ତାଙ୍କର ସହଯୋଗରେ ଆଜି ବହୁତ ବଡ଼ ଫଙ୍କସନ୍ ବର୍ତ୍ତମାନ 6ଟା 7ଟା ସୁଦ୍ଧା ପର୍ଯ୍ୟନ୍ତ ଚାଲିବ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।